ଫଟୋସୁଟ୍ ହେଲା କାଳ। 3 ବର୍ଷର ପୁଅ ପାଣିରେ ବୁଡ଼ି ମୃତ। ଦ୍ୱିତୀୟ ସନ୍ତାନ ପାଇଁ ଚାଲିଥିଲା ଫଟୋସୁଟ୍, ପାଣିରେ ମିଳେଇଗଲା ପରିବାରର ଖୁସି। ପରିବାର ଭିତରେ ଖୁସି ଖେଳି ଯାଇଥିଲା। 3 ବର୍ଷର ପୁଅ ବି ଖୁସିରେ ନାଚୁଥିଲା, କାରଣ ଆଉ ମାସକ ପରେ ଘରକୁ ଆସିବ ତାର ଭାଇ କି ଭଉଣୀ, ଯାହାକୁ ନେଇ ପୁରା ପରିବାର ଉତ୍ସାହିତ ହୋଇପଡ଼ିଥିବା ବେଳେ ଖୁସି ଯେମିତି ପାଣିରେ ମିଳେଇ ଯାଇଛି। ଦ୍ୱିତୀୟ ସନ୍ତାନର ଖୁସିରେ ଝୁମୁଥିବା ମାର କୋଳ ଖାଲି ହୋଇଯାଇଛି। ଏଭଳି ଦୁଃଖଦ ଘଟଣା ଘଟିଛି ବାଙ୍ଗାଲୋରର ବ୍ୟସ୍ତବହୁଳ ଜେପି ନଗର ଅଞ୍ଚଳରେ। ସୂଚନା ଅନୁସାରେ, ଗର୍ଭବତୀଙ୍କ ଫଟୋସୁଟ୍ କରାଯାଉଥିବା ଏକ ଷ୍ଟୁଡିଓର ପୋଖରୀରେ ବୁଡ଼ି ଆଖି ବୁଜିଛି 3 ବର୍ଷର ପୁଅ। ଜେପି ନଗରର ଗିଡେନାହାଲିରେ ଥିବା ଏକ ଘରୋଇ ଷ୍ଟୁଡିଓରେ ଶନିବାର ଅପରାହ୍ନରେ ଏହି ଅଘଟଣ ଘଟିଛି। 8 ମାସର ଗର୍ଭବତୀ ସ୍ୱାତି 3 ବର୍ଷର ପୁଅ ଲକ୍ଷ୍ୟବୀରକୁ ନେଇ ଫଟୋସୁଟ୍ ପାଇଁ ଘରୋଇ ଷ୍ଟୁଡିଓକୁ ଯାଇଥିଲେ। ଉକ୍ତ ଷ୍ଟୁଡିଓରେ ଗର୍ଭବତୀଙ୍କର ଫଟୋସୁଟ୍ ଚାଲିଥାଏ। ଶନିବାର ଦିନ 2:30ରେ ଏହି ଅଘଟଣ ଘଟିଥିବା ପୋଲିସ କହିଛି। ପୋଲିସ ସୂଚନା ଅନୁସାରେ, 8 ମାସର ଗର୍ଭବତୀ ସ୍ୱାତି ତାଙ୍କର ଜଣେ ବନ୍ଧୁଙ୍କ ସହ ଷ୍ଟୁଡିଓକୁ ଫଟୋସୁଟ୍ ପାଇଁ ଯାଇଥିଲେ। ଯେତେବେଳେ କି ସ୍ୱାତିଙ୍କ ସ୍ୱାମୀ ଚରଣ ରାଜ, ଯିଏକି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ସେ ଏବେ ଆମେରିକାରେ ଅଛନ୍ତି। ପ୍ରାୟ ସପ୍ତାହକ ତଳେ ସ୍ୱାତିଙ୍କ ସ୍ୱାମୀ ଚରଣ ଆମେରିକା ଯାଇଛନ୍ତି। ସ୍ୱାମୀ ଆମେରିକା ଯାଇଥିବା ବେଳେ ବେଙ୍ଗାଲୁରୁରେ ରହୁଥିବା ସ୍ୱାତି ସ୍ୱାମୀଙ୍କୁ ଜଣାଇ ଫଟୋସୁଟ୍ ଲାଗି ସାଙ୍ଗଙ୍କ ସହ ଷ୍ଟୁଡିଓକୁ ଯାଇଥିଲେ। ଉକ୍ତ ଷ୍ଟୁଡିଓରେ ତିନୋଟି ଛୋଟ ପୋଖରୀ ରହିଛି। ମା ସ୍ୱାତି ଫଟୋସୁଟ୍ରେ ବ୍ୟସ୍ତ ଥିବାବେଳେ ସେହି ତିନି ପୋଖରୀ ମଧ୍ୟରୁ ଗୋଟିଏରେ ଲକ୍ଷ୍ୟବୀର ଖସି ପଡ଼ିଥିବା ପୋଲିସ ସନ୍ଦେହ କରୁଛି। ଫଟୋସୁଟ୍ର କିଛି ସମୟ ପରେ ସ୍ୱାତି ପୁଅକୁ ଖୋଜି ପାଇନଥିଲେ। ଷ୍ଟୁଡିଓ ପରିସରରେ ଅନେକ ଖୋଜାଖୋଜି କଲା ପରେ ଗୋଟିଏ ପୋଖରୀରେ ଲକ୍ଷ୍ୟବୀରକୁ ପାଇଥିଲେ। ତୁରନ୍ତ ଷ୍ଟୁଡିଓ କର୍ମଚାରୀ ନାବାଳକକୁ ମେଡିକାଲ ନେଇଥିବା ବେଳେ ସେଠାରେ ମୃତ ଘୋଷଣା କରିଛନ୍ତି ଡାକ୍ତର।